ପବ୍ଲିକ ସ୍କୁଲରେ ଉତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରସ୍ଥିତ କବିସୂର୍ଯ୍ୟ ପବ୍ଲିକ ସ୍କୁଲର 11ତମ ବାର୍ଷିକ ଉତ୍ସବ ଅବସରରେ ଉତ୍ସବ 2025 କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ସରୋଜ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମ୍ୟାଜିସିଆନ୍ ନୀଳାମ୍ବର ପ୍ରଧାନଙ୍କ ଦ୍ୱାରା ମ୍ୟାଜିକ୍ ଶୋ ଉପସ୍ଥିତ ଦର୍ଶକଙ୍କୁ ଆକର୍ଷଣ କରିଥିଲା ଏବଂ ପରେ ସାମ୍ବାଦିକ ତଥା ଉପସ୍ଥାପକ ରତ୍ନାକର ସିଂହଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ, ସମ୍ମାନୀୟ ଅତିଥି ଭାବେ ଏବିଓ ରବିନାରାୟଣ ବେହେରା, ଏବିଓ ମାଧବଚନ୍ଦ୍ର ମାଝୀ, ପ୍ରଧାନ ଶିକ୍ଷକ ସୀମାଞ୍ଚଳ ପାଣି, ଦିବାକର ଶତପଥୀ, ଶିକ୍ଷାବିତ୍ ତଥା କାଉନସିଲର ବିପିନ ବିହାରୀ ଶତପଥୀ, ସାମ୍ବାଦିକ ନାରାୟଣୀ ପ୍ରସାଦ ମିଶ୍ର, କୃପାସିନ୍ଧୁ ସ୍ୱାଇଁ, ରାମକୃଷ୍ଣ ଡାକୁଆ, ଆଦିତ୍ୟନାଥ ତ୍ରିପାଠୀ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ବିକାଶ କ୍ଷେତ୍ରରେ ଅଭିଭାବକଙ୍କ ଦାୟିତ୍ୱ, ବିଦ୍ୟାଳୟରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷାଦାନ ଭଳି ବିଭିନ୍ନ ଦିଗରେ ମତପ୍ରକାଶ କରିଥିଲେ। ବିଦ୍ୟାଳୟ ଅଧ୍ୟକ୍ଷା ପ୍ରୀତି ପ୍ରିୟମ୍ବଦା ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଏବଂ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିବା ପରେ ଶେଷରେ ପିଲାଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ସମ୍ପାଦକ ପୀତବାସ ଦାସ ଧନ୍ୟବାଦ ଦେଇଥିଲେ। ଅନୁଷ୍ଠିତ ଉତ୍ସବରେ ବହୁ ଅଭିଭାବକ, ବିଜ୍ଞ ବ୍ୟକ୍ତି, ଶିକ୍ଷାବିତ୍ ଉପସ୍ଥିତ ଥିଲେ। Bureau report, viral news.
ଏଇ ଘରେ ଅଛି ଆମ ପିଲାଦିନ ରଜ।